ସାବିତ୍ରୀ ଅମାବାସ୍ୟାରେ ଶାଶୁଘରକୁ ଫେରି ବର୍ତ୍ତମାନ ସମୟରେ ଶଶୁରଙ୍କୁ ମୁଣ୍ଡିଆ ମାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତେବେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋଉଠି ଆସିଛନ୍ତି ନିଜ ଶାଶୁଘରକୁ, ମାନେ ଅନୁଭବ ମହାନ୍ତିଙ୍କ ଘରକୁ। ବର୍ତ୍ତମାନ ସମୟରେ ସେ ଅନୁଭବ ମହାନ୍ତିଙ୍କ ଘରକୁ ଆସି ସେଠାରେ ନିଜ ଶାଶୁ ଶ୍ୱଶୁରଙ୍କଠାରେ ବର୍ତ୍ତମାନ ସମୟରେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିବାର ଜଣାପଡ଼ିଛି ଏବଂ ଶାଶୁ ଶ୍ୱଶୁର ଉଭୟ ବର୍ଷାକୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି କି ସେମାନେ ପୁଣି ଥରେ ସୁଲକ୍ଷଣୀ ହେବା ପାଇଁ। ତେବେ ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବା ପାଇଁ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି କି ଅନୁଭବ ମହାନ୍ତିଙ୍କ ବାପା ମା। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଶାଶୁଘରେ କୁଆଡ଼େ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଖୁବ୍ ଶୀଘ୍ର ଏକାଠି ହେବେ ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଅନୁଭବ। ଯାହା ଜଣାପଡ଼ୁଛି, ଅନୁଭବ ମହାନ୍ତି ପୂର୍ବରୁ ରହିଥିଲେ ତାଙ୍କ ଘରେ। ତେବେ ବର୍ଷା ପ୍ରିୟଦର୍ଶିନୀ ଆସି ତୁରନ୍ତ ପହଞ୍ଚିଛନ୍ତି ଅନୁଭବ ମହାନ୍ତିଙ୍କ ଘରେ। ଉଭୟଙ୍କ ଦେଖାଦେଖି ବର୍ତ୍ତମାନ ସମୟରେ ହୋଇଛି ଏବଂ ପୁଣି ଥରେ ମନ ବଦଳି ସେମାନେ ପୁଣି ଥରେ ଯାଉଛନ୍ତି ଏକାଠି ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ରହିଛି ବର୍ଷାଙ୍କ ଉପରେ ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଆସୁଛି ବହୁତ ବଡ଼ ଖୁସି ଖବର। ଆପଣମାନେ ବର୍ଷା ଅନୁଭବଙ୍କ ଏହି ଖୁସି ଖବର ନେଇ କ'ଣ ମତ ରଖିବେ, ଆଉ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।